ସ୍ୱଚ୍ଛ ନିର୍ମଳ, ଖୁସିରେ ରହିବ ଜୀବନ କାଳ। ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ, ଖୁସିରେ ରହିବ ଜୀବନ କାଳ। ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ, ଖୁସିରେ ରହିବ ଜୀବନ କାଳ। ଭାଇ ଭଉଣୀ ଏକାଠି ହବା, ସ୍ୱଚ୍ଛତା ଶପଥ ଆମେ କରିବା। ଭାଇ ଭଉଣୀ ଏକାଠି ହବା, ସ୍ୱଚ୍ଛତା ଶପଥ ଆମେ କରିବା। ଭାଇ ଭଉଣୀ ଏକାଠି ହବା, ସ୍ୱଚ୍ଛତା ଶପଥ ଆମେ କରିବା। ଆସ ମିଳିମିଶି ଶପଥ ନବା। ଆମ ପରିବେଶ କଥା କରିବା ଚିନ୍ତା, ନହେଲେ ହୋଇବ ଜୀବନ ବୃଥା। ପରିବେଶ କଥା କରିବା ଚିନ୍ତା, ନହେଲେ ହୋଇବ ଜୀବନ ବୃଥା। ପରିବେଶ କଥା କରିବା ଚିନ୍ତା, ନହେଲେ ହୋଇବ ଜୀବନ ବୃଥା।
ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ଫକୀରପୁର ବିଇଡି କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ ଟିଚର୍ସ, ଆପଣ କ'ଣ କହିବେ, ସ୍ୱଚ୍ଛତାକୁ ନେଇ କ'ଣ କହିବେ?
ଆଜି ଆମ ବିଏଡ଼୍ କଲେଜ ତରଫରୁ ସମସ୍ତ ଛାତ୍ରଛାତ୍ରୀ ଏବଂ ମହାବିଦ୍ୟାଳୟର ସମସ୍ତ ପ୍ରଫେସରମାନେ ମାନଙ୍କ ଦ୍ୱାରା ଆଜି ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମ ବିଏଡ଼୍ କଲେଜ ତରଫରୁ କରାଯାଇଛି। ଫକୀରପୁରର ସମସ୍ତ ଗଳିକନ୍ଦି ଏବଂ ସାହିରେ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
କ'ଣ ରହିଛି ଲକ୍ଷ୍ୟ ସ୍ୱଚ୍ଛତା ଉପରେ? ଯେତେବେଳେ ଆପଣ ସର୍ବଭାରତୀୟ ସ୍ତରରେ ମୋଦି ସରକାରଙ୍କର ସ୍ୱଚ୍ଛତାକୁ ବେଶୀ ଧ୍ୟାନ ଦେଇଛନ୍ତି, ଆପଣ କ'ଣ କହିବେ ସ୍ୱଚ୍ଛତାକୁ ନେଇକି, ପରିବେଶ ଉପରେ ସୁରକ୍ଷାକୁ ନେଇ କ'ଣ କହିବେ?
ପରିବେଶ ସୁରକ୍ଷା ହେଉଛି ଆମ ସମାଜ ପାଇଁ ନିତାନ୍ତ ଆବଶ୍ୟକ, ଯାହାକି ମହାତ୍ମା ଗାନ୍ଧୀଙ୍କ ସମୟରେ ପରିବେଶ ବା ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସେ ପ୍ରଥମେ ଆରମ୍ଭ କରିଥିଲେ ଭାରତବର୍ଷରେ। ତତ୍ପରେ ପରେ ଆମର ସରକାରଙ୍କର ଯେଉଁ ପଦକ୍ଷେପ ଅଛି ସ୍ୱଚ୍ଛତା ଅଭିଯାନ ସମ୍ପର୍କରେ, ଆମେ ସେଥିପାଇଁ ବିଏଡ଼୍ କଲେଜ ତରଫରୁ ଏ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରିଛୁ।
ଧନ୍ୟବାଦ। ସ୍ୱଚ୍ଛତା ହିଁ ସେବା ଆଜିର ଏକ ସୁନ୍ଦର କାର୍ଯ୍ୟକ୍ରମରେ ଫକୀରପୁର ବିଇଡି କଲେଜ ତରଫରୁ ସମସ୍ତ ଛାତ୍ରଛାତ୍ରୀ, ଟିଚର୍ସ ଯେଉଁ ପ୍ରୋଗ୍ରାମ ଆଜି କରୁଛନ୍ତି, ତ ଏହାର ସାଧାରଣ ଜନତାଙ୍କ ଉପରେ କ'ଣ ପ୍ରଭାବ ରହିବ?
ନିଶ୍ଚିତ ଭାବରେ ଏହି ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମଟା ଆମର ଆଞ୍ଚଳିକ ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ ତରଫରୁ କରାଯାଇଛି, ଆମର ସମସ୍ତ ବିଏଡ଼୍ ଛାତ୍ରଛାତ୍ରୀମାନେ ଏଥିରେ ସକ୍ରିୟ ଅଂଶଗ୍ରହଣ କରି ଆମର ରାଲି ମାଧ୍ୟମରେ ଆମର ନିକଟତର ପରିବେଶରୁ ଏହି ପ୍ରୋଗ୍ରାମଟାକୁ ଆମେ ଆରମ୍ଭ କରି ପୁରା ଆମର ସାରା ଭାରତରେ ପ୍ରଚାର କରାଇବାର ଆଭିମୁଖ୍ୟରେ ଆମେ ଏହି ପ୍ରୋଗ୍ରାମକୁ ଆରମ୍ଭ କରିଛୁ। ଆର ପ୍ରଭାବ ନିଶ୍ଚିନ୍ତ ରହିବ, କାହିଁକି ନା ଆମେ ଯେତେବେଳେ ଆମର ନିଜର ଘରକୁ ପରିଷ୍କାର ରଖିଲେ ଆମର ନିକଟତମ ପରିବେଶ ସୁରକ୍ଷା ହେଇପାରିବ ବା ସୁରକ୍ଷିତ ରହିପାରିବ। ସେଇ ଆଶାରେ ଆମେ ପ୍ରଥମେ ଆମର କଲେଜ କ୍ୟାମ୍ପସରୁ ତା ପରବର୍ତ୍ତୀ ଫକୀରପୁର ଗାଁ, ଫକୀରପୁର ଛକକୁ ଏଇ ପ୍ରୋଗ୍ରାମଟାକୁ ବ୍ୟାପକ କରିଛୁ, ଯାହା ମାଧ୍ୟମରେ ସେଇ ନିକଟତର ଲୋକମାନେ ବା ସେ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ଏହାଦ୍ୱାରା ପ୍ରଭାବିତ ହେବେ।
ଧନ୍ୟବାଦ। ସ୍ୱଚ୍ଛତା ହିଁ ସେବା କରିବାର ଗୋଟେ ପ୍ରକୃଷ୍ଟ ମାଧ୍ୟମ। ଆଜି ସେଇ ସ୍ୱଚ୍ଛତାରେ ଆପଣ ନିଜକୁ ସାମିଲ କରିଛନ୍ତି, କେମିତି ଲାଗୁଛି ଆଉ ସ୍ୱଚ୍ଛତା ଉପରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, ଫକୀରପୁର ବିଏଡ଼୍ କଲେଜ ତରଫରୁ ସ୍ୱଚ୍ଛତାର ଏକ ଅଭିଯାନ ଆମେ ଷ୍ଟାର୍ଟ କରିଛୁ। ତ ଆମେ ସମସ୍ତେ ମିଶି ଏକ ପ୍ରତିଜ୍ଞା କରୁଛୁ, ଆମର ପରିବେଶ ସାଙ୍ଗେ ସାଙ୍ଗେ ଏ ଗାଁର ମଧ୍ୟ ଆମେ ନିର୍ମଳ କରିବୁ ଏବଂ ଗାଁ ଲୋକଙ୍କୁ କିଛି ବାର୍ତ୍ତା ଦେବୁ, ଯାହାଦ୍ୱାରା କି ସେମାନେ କାଲି ସକାଳୁ ତାଙ୍କ ଦୈନନ୍ଦିନ ଜୀବନରେ ସଫାସୁତୁରା ରହିବେ ଏବଂ ତାଙ୍କ ପିଲାମାନଙ୍କୁ ସେଇ ଶିକ୍ଷା ଦେବେ।
ଧନ୍ୟବାଦ।
ଆଜ୍ଞା।